ନୂଆପଡ଼ା ଉପନିର୍ବାଚନ ତାତିକୁ ବଢ଼ାଉଛନ୍ତି ନବୀନ। ପୁଣି ଥରେ ନୂଆପଡ଼ା ଗସ୍ତରେ ଯାଇ ପହଞ୍ଚିଛନ୍ତି। ଏଥର ରୋଡ୍ ଶୋ ବି ଆଉ ସଭା ବି କରିବେ। ରୋଡ୍ ଶୋରେ ଦେଖେଇଲେ ତାଙ୍କର ଲୋକପ୍ରିୟତା, ଆଉ ସଭାରେ ମାଗିବେ ଭୋଟ। ପୁରା ପ୍ରସ୍ତୁତି ସେଥିପାଇଁ ଜୋର କରିଛି ବିଜେଡି। ନବୀନଙ୍କ ପୂର୍ବ ନୂଆପଡ଼ା କାର୍ଯ୍ୟକ୍ରମରେ ଲୋକ ନଥିବା ବିରୋଧୀ କହିଥିଲେ। ସେଭଳି ଆକଳନଠୁ ଦୂରେଇ ରହିବା ପାଇଁ ବିଜେଡି ଏଥର ଗାଁ ଗାଁରୁ ଲୋକଙ୍କୁ ଆଣିବା ବ୍ୟବସ୍ଥା କରୁଛି। ସରକାରୀ ଭାବେ କିଛିଟା ତ ପ୍ରତିବନ୍ଧକ ରହୁଛି, କିନ୍ତୁ ବିଜେଡିର କାଳେ ପୁଞ୍ଜି ଏତେ ଲଗାଉଛି ଯେ ସରକାରୀ କଳ ବି ବେଳେବେଳେ ପଛେଇ ଯାଉଛି। ଏହା ବ୍ୟତୀତ ବିଜେଡି ସହ ଆଜି ବି ତୃଣମୂଳ ସ୍ତରରେ ଅଫିସରମାନେ ଅଛନ୍ତି, ଯେଉଁମାନେ ବିଜେଡିକୁ ସମର୍ଥନ ବି କରୁଛନ୍ତି। ରାଜ୍ୟ ସରକାରଙ୍କର 16 ମାସର ଉପଲବ୍ଧି ସେମିତି କିଛି ନଥିବାରୁ ବିଜେଡି ଏହାକୁ ଅସ୍ତ୍ର କରି ଆଗକୁ ବଢୁଛି। ଆଜି ନବୀନ କରୁଛନ୍ତି ରୋଡ ଶୋ। ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋକୁ ବିଜେଡି ଫ୍ଲପ୍ ବୋଲି କହୁଥିବା ବେଳେ ବିଜେପି ଜନସମୁଦ୍ର ବୋଲି କହୁଥିଲା। 6 ତାରିଖ ମୋହନଙ୍କ ରୋଡ ଶୋ ପରେ 7ରେ ନବୀନଙ୍କ ରୋଡ ଶୋ। ନବୀନ ଦଳର କର୍ମୀ ଓ ନେତାମାନଙ୍କୁ ନେଇ ବିଜେଡିର ଲୋକପ୍ରିୟତା ଏବଂ ଲୋକଙ୍କର ବିଜେଡିକୁ ଗ୍ରହଣୀୟତା ଦେଖାଇବେ। ଏହାପରେ ସଭାରେ ସ୍ନେହାଗିନୀଙ୍କ ପାଇଁ ମାଗିବେ ଭୋଟ। ନବୀନଙ୍କ ଏହି ଗସ୍ତ ବିଜେପି ଶିବିରକୁ ନିଶ୍ଚିତ ପ୍ରଭାବିତ କରୁଛି। ବାର ବାର ନବୀନ ନୂଆପଡ଼ାରେ ବିଜେଡିର ପକ୍ଷକୁ ଯଦି ସୁଦୃଢ଼ କରିପାରିବେ, ତାହେଲେ କ୍ଷତି ବିଜେପିର ହେବ। ସେଥିପାଇଁ ବିଜେପି ଏବେ ଆଉ ଟିକେ ବଳ କଷିବା ଆରମ୍ଭ କରିଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଆଣି ପ୍ରଚାର କରାଇବା ପରେ ବିଜେପି ଏବେ ଚାହୁଁଛି ଆଉ ଦିନେ ଦୁଇ ଦିନ ପ୍ରଚାର ପାଇଁ ସମୟ ଥିବା ମଧ୍ୟରେ କିଛି ଷ୍ଟାରଙ୍କୁ ଆଣି ପ୍ରଚାର କରାଇବ। ବିଜେଡିର ପ୍ରତିଟି ଚାଲକୁ କାଟିବା ପାଇଁ ବିଜେପି ଲାଗିଛି, କିନ୍ତୁ ବିଜେଡି ପାଖରେ ଥିବା ବୁଥ ସ୍ତରର ଅଭିଜ୍ଞତା ବିଜେପି ପାଖରେ ନଥିବାରୁ ବାରମ୍ବାର ବାଟ ଝୁଣ୍ଟୁଛି। ଦେଖାଯାଉ ଏହି ବାଟ ଝୁଣ୍ଟିବା ଓ ସମର୍ଥନ ଯୋଗାଡ଼ିବା ଭିତରେ ବାଜି କାହା ପାଖକୁ ଯାଉଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।